ଯଶୱନ୍ତ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚ ଅତିରିକ୍ତ ଦାୟିତ୍ୱ। ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ହେବା ପରେ ଏହି ପଦବୀ ଖାଲି ଥିଲା। ଏବେ ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି ଯଶୱନ୍ତ ଜେଠୱା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ଯଶୱନ୍ତ ଜେଠୱାଙ୍କୁ ମିଳିଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଯଶୱନ୍ତ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ମିଳିଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯଶୱନ୍ତ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ମିଳିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏଡିଜି କ୍ରାଇମବ୍ରାଞ୍ଚର ଦାୟିତ୍ୱରେ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କମିଶନର ଭାବେ ଉପସ୍ଥାପିତ କରାଯାଇଛି। ସେ କମିଶନର ଦାୟିତ୍ୱ ନେଇଛନ୍ତି, ଯାହାଫଳରେ କି ଏହି ପଦବୀଟି ଖାଲି ଥିଲା। ବର୍ତ୍ତମାନ ଏଡିଜି ଲ ଆଣ୍ଡ ଅର୍ଡର ଥିବା ଯଶୱନ୍ତ ଜେଠୱାଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଏଇ ନୂଆ ରିସଫଲ କରାଯାଇଥିଲା, ସେଥିରେ ଏହି ପଦବୀଟି ଖାଲି ଥିଲା। ଯଶୱନ୍ତ ଜେଠୱାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେ ଏଡିଜି ଲ ଆଣ୍ଡ ଅର୍ଡର ସହ ଏଡିଜି କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିବେ। ଯେତେ ପର୍ଯ୍ୟନ୍ତ ନୂଆ ଏଡିଜି ଦାୟିତ୍ୱ କିଏ ନ ନେଇଛନ୍ତି, ଏହି ଅତିରିକ୍ତ ଦାୟିତ୍ୱ ତାଙ୍କ ପାଖରେ ରହିବ। ଏଲିନା।
ନିହାତି ଭାବେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଯଶୱନ୍ତ ଜେଠୱାଙ୍କୁ ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି। ତାଙ୍କର ଏକ୍ସପିରିଏନ୍ସ ପ୍ରକୃତରେ କିଭଳି ସାହାଯ୍ୟ କରିବ? କାରଣ କ୍ରାଇମବ୍ରାଞ୍ଚ ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଇଏ ଗୁରୁ ଦାୟିତ୍ୱକୁ କେତେ ଦାୟିତ୍ୱର ସହିତ ତୁଲାଇବେ, ତାଙ୍କର ଏକ୍ସପିରିଏନ୍ସ କିଭଳି ସାହାଯ୍ୟ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ବହୁତ ଅଭିଜ୍ଞ ଅଫିସର। ଯେଭଳି ଭାବରେ ସେ ଏସପିଜିର ବି ଏଡିଜି ମଧ୍ୟ ଥିଲେ, କେନ୍ଦ୍ର ସେଣ୍ଟ୍ରାଲ ଡେପୁଟେସନରେ ବି ଥିଲେ, ରାଜ୍ୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ କିଛି ପରେ ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ନିଶ୍ଚିତ ଭାବରେ ଏହା ଗୋଟେ ଅତିରିକ୍ତ ଦାୟିତ୍ୱ। ଆଉ ଯେହେତୁ ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ ଯୋଉ ଲ ଆଣ୍ଡ ଅର୍ଡର ଏଡିଜି ଅଛନ୍ତି, ସେଥିପାଇଁ ସେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଆଉ ସେ ତାକୁ ଠିକ ଭାବରେ ତୁଲେଇବେ। କିନ୍ତୁ ଏଠାରେ ଆମେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପ୍ରାୟ ଯେଉଁଭଳି ଭାବରେ ରିସେଣ୍ଟଲି ଯୋଉ ରିସଫଲ ହେଲା, ସେଥିରେ କ୍ରାଇମବ୍ରାଞ୍ଚର ଯେଉଁଭଳି ଭାବରେ ଏଡିଜି ପଦରେ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ କମିଶନର ପୋଲିସ ହେବା ପରେ ଏଇ ପଦବୀଟି ଖାଲି ରହିଥିଲା। ଆଉ ୟା ପରେ ତାଙ୍କୁ ଯେତେବେଳେ ଏଇ ଦାୟିତ୍ୱ ଖାଲି ପଡିଥିଲା, ତେଣୁ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଉ ପୂର୍ବରୁ ଯେଉଁଭଳି ଭାବରେ ମୁଁ କହୁଥିଲି କି ସେ ବିଭିନ୍ନ ସ୍ଥାନରେ ମଧ୍ୟ ଥିଲେ, ସୁନ୍ଦରଗଡ଼ରେ ଏସପି ଭାବରେ ମଧ୍ୟ ରହିଥିଲେ, ଯେଉଁଥିରେ ନକ୍ସଲ ଦମନ କ୍ଷେତ୍ରରେ ଯଶୱନ୍ତ ଜେଠୱାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁଭଳି ଭାବରେ 1994 ବ୍ୟାଚର ଆଇପିଏସ୍ ଅଧିକାରୀ ଯଶୱନ୍ତ ଜେଠୱା ସେଭଳି ଭାବରେ ଓଡ଼ିଶା କ୍ୟାଡର ଆଉ ବାଲେଶ୍ୱର ଏସପି ଭାବେ ମଧ୍ୟ ସେ କାମ କରିଥିଲେ। ସେ ରିସେଣ୍ଟଲି ଯେଉଁଭଳି ଭାବେ ମୁଁ କହୁଥିଲି, ସେ ଏସପିଜିର ମଧ୍ୟ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଯୋଉ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ, ସେଥିରେ ମଧ୍ୟ ସେ ଦକ୍ଷତାର ସହିତ ଡିଜି ରାଙ୍କରେ ଥିଲେ। ତେଣୁ ସେ ପୁଣି ରାଜ୍ୟକୁ ଫେରିବା ପରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ଏଡିଜି ଯୋଉ ଲ ଆଣ୍ଡ ଅର୍ଡର ହିସାବରେ। ବର୍ତ୍ତମାନ ତାଙ୍କୁ ତା ସହିତ ଆଡିସନାଲ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ଭାଷ୍ଟ ଏକ୍ସପିରିଏନ୍ସ ରହିଛି ଯଶୱନ୍ତ ଜେଠୱାଙ୍କର ଏବଂ ସେ ବର୍ତ୍ତମାନ ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ତାଙ୍କର ଏକ୍ସପିରିଏନ୍ସ ଏହି ଦାୟିତ୍ୱ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବେ ତୁଲାଇବାରେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଯଶୱନ୍ତ ଜେଠୱାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ମିଳିଛି। କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ ସିଏ ପୋଲିସ କମିଶନର ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ଯଶୱନ୍ତ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଦାୟିତ୍ୱ ହସ୍ତାନ୍ତର ହୋଇଛି। ଏଥିସହିତ ଏବେ ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି ଯଶୱନ୍ତ ଜେଠୱା।